ବିଚଳିତ କରୁଛି ବିରୋଧୀଙ୍କ ମନ୍ତବ୍ୟ। ନବକିଶୋର ଦାସଙ୍କ ହତ୍ୟା ମାମଲାକୁ ନେଇ ରାଜନୀତି ନ କରିବାକୁ ଝିଅ ଦୀପାଳିଙ୍କ ନିବେଦନ। ଜୟନାରାୟଣଙ୍କୁ ପରୋକ୍ଷରେ କାଉଣ୍ଟର। ମାନସିକ ଆଘାତ ଦେଇଛି ବାପାଙ୍କ ଆକସ୍ମିକ ମୃତ୍ୟୁ। ସଙ୍କଟ ବେଳେ ବାପା ପରି ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତ ଉପରେ ଅଛି ଭରସା। ନୂଆ ରୂପ ପାଇଛି ଉତ୍କଳମଣିଙ୍କ ଜନ୍ମମାଟି। 25 କୋଟି ଟଙ୍କାରେ ପୁନଃ ବିକଶିତ ହୋଇଛି ଗୋପବନ୍ଧୁ ଦାସଙ୍କ ଗାଁ। 23ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟ ସୁଆଣ୍ଡୋକୁ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଦେବ କହିଲେ ଗ୍ରାମବାସୀ। ବାଣୀବିହାରରେ ଗଣ୍ଡଗୋଳ ଘଟଣା। ଏବିଭିପି ନେତା ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ପେସାଦାର ଅପରାଧୀ ହୋଇଥିବାରୁ ଲାଗିଲା ଦଫା 110। ପୂର୍ବରୁ ଭିସିଙ୍କ ଗାଡ଼ି ପୋଡ଼ିବା, ରାଗିଂ, କ୍ୟାମ୍ପସରେ ବୋମା ଫିଙ୍ଗିବା ଭଳି ରହିଛି ମାମଲା। ଜେଏନ୍ୟୁ ପ୍ରଫେସରଙ୍କୁ ହୋଇଥିଲା ଆକ୍ରମଣ। ବାଲେଶ୍ୱର ଫ୍ୟାମିଲି କୋର୍ଟ ହତା ପାଲଟିଲା ରଣକ୍ଷେତ୍ର। ଛାଡ଼ପତ୍ର ମାମଲା ବିଚାର ବେଳେ ମାରପିଟ୍। ସ୍ୱାମୀର ହେଲମେଟ୍ ମାଡ଼ରେ ସ୍ତ୍ରୀ ଆହତ। 3 ବର୍ଷ ପୂର୍ବରୁ ବିବାହ କରିଥିଲେ ମଝିକିଆ ଗାଁର ରତିକାନ୍ତ ଓ ରଶ୍ମିରେଖା। ପାରିବାରିକ ବିବାଦ ପରେ ଛାଡ଼ପତ୍ର ପାଇଁ କରିଥିଲେ ଆବେଦନ। ଆହତ ରଶ୍ମିତା ମେଡିକାଲରେ ଭର୍ତ୍ତି। କେନ୍ଦ୍ର ବିରୋଧରେ ଗର୍ଜିଲେ ଆଶାକର୍ମୀ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ରାଜଧାନୀ ରାଜରାସ୍ତାରେ ବିକ୍ଷୋଭ। ଦରମା ଏବଂ ସାମାଜିକ ସୁରକ୍ଷା ଦେବାରେ ଟାଳଟୁଳ ନୀତିକୁ ବିରୋଧ। ସର୍ବନିମ୍ନ 26,000 ଟଙ୍କା ଦରମା ସହିତ ଶ୍ରମ ଆଇନ ପ୍ରତ୍ୟାହାର ଦାବି। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଚେତାବନୀ। ଗଞ୍ଜାମ ଜିଲ୍ଲାବାସୀଙ୍କ ସ୍ୱପ୍ନରେ ଲାଗିବ ଡେଣା। ଖୁବ୍ଶୀଘ୍ର ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ। ରାଜ୍ୟ ସରକାର, ବିମାନ କମ୍ପାନୀ, ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା। ରନୱେ ପାଇଁ 26 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ। ଜମି ମାଲିକଙ୍କୁ ନୋଟିସ୍ ଜାରି। ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଚିକିତ୍ସା କ୍ଷେତ୍ରରେ ଆଉ ଏକ ସଫଳତା। 60 ବର୍ଷର ବୃଦ୍ଧାଙ୍କର ହେଲା ଗ୍ରହଣ ଖଣ୍ଡିଆ ଅପରେସନ। କଟକର ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ବିରଳ ଅସ୍ତ୍ରୋପଚାର। ଆଶ୍ୱସ୍ତ ହେଲେ ବୌଦ୍ଧ ଚାରପାଲିର ଶାନ୍ତି ବେହେରା। ପରିବାର ଲୋକେ ପର କରିଦେବା ପରେ ସହଯୋଗର ହାତ ବଢ଼ାଇଲେ ଜିଲ୍ଲାପାଳ। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ 25ତମ କଳିଙ୍ଗ ନାଟ୍ୟ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ମାତୁଳ ସମ୍ବାଦ। ମହାଭାରତ ଯୁଦ୍ଧର ଦ୍ୱାଦଶ ଦିବସକୁ ନେଇ ପ୍ରସ୍ତୁତ ନାଟକ ପରିବେଷଣ କଲେ ଶତାବ୍ଦୀର କଳାକାର। ଧୀର ମଲ୍ଲିକଙ୍କ ନିର୍ଦ୍ଦେଶନା ଏବଂ ସୂର୍ଯ୍ୟମଣି ତ୍ରିପାଠୀଙ୍କ ରଚନାକୁ ପସନ୍ଦ କଲେ ଦର୍ଶକ।